ଯାଇକି ଆମର ସବଜି ନେଇକି ପଳେଇ ଆସିଛି।
ଏଡ଼େ ଡରୁଆ ନା।
ବାହାରେ ଦେଖନ୍ତୁ, ପୁରା ପାଗଳ ଭଳିଆ ବର୍ଷା ହଉଛି।
ବୁଟ ଡାଲି ଯୋଉ ବତୁରେଇକି ରଖିଥିଲି। ସନ୍ଧ୍ୟାବେଳରେ ଶାଶୁ ବୋହୂଙ୍କର ଚା ରେଡି। କାଲି କଥା ହବା ହେଲା।
କାଲି କଥା ହବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ହେଇଯାଇଛି ସକାଳ। ରିଚାକୁ ନେଇକି ମୁଁ ସ୍କୁଲରେ ଛାଡ଼ି ଦେଇକି ନା ପଳେଇ ଆସିଛି। ଭିଡ଼ିଓ ବନେଇବା ଭୁଲିଗଲି, କାହିଁକିନା ଆଜି ଲେଟ୍ ହେଇଯାଇଥିଲା। ଆମେ ଉଠିଲା ବେଳକୁ ମୁଁ 7:30 ହେଇଯାଇଥିଲା। ତ 10 ମିନିଟ୍ ଭିତରେ ସିଏ ମୁଁ ରେଡ଼ି ହେଇକି ତାକୁ ନେଇକି ଛାଡ଼ିକି ଆସିଲି। ତ ମୋବାଇଲ ଅନ୍ କଲିନି। ଆଉ ଏବେ ଆମେ ଚା ଫା ମମି ମୁଁ ପିଇ ସାରିଲୁଣି। ଆଉ ଏବେ ମମି ବସିକି ଡାଡ଼ିଙ୍କ ସହ କଥା ହେଉଛନ୍ତି। ଆଉ ମଞ୍ଜୁ ଯାଇକି ଆମର ସବଜି ନେଇକି ପଳେଇ ଆସିଛି। ମଞ୍ଜୁ, କ'ଣ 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 ଲାଇଛ ଦେଖାଅ ମେରେ को। କଦଳୀ ଆଣିଛି, ମାନେ କଞ୍ଚା କଦଳୀ, କୋବି, ପୋଟଳ, ବିନ୍ସ, ଧନିଆ ପତ୍ର, ତୋରି, କ୍ଷୀରା ମାନେ କାକୁଡ଼ି, ଆଉ ଆମର ପିଆଜ, ଆଳୁ, ଟମାଟୋ ଆଉ କ'ଣ କଦଳୀ। ଆମେ ନା ଖାଇବା ଏ କଦଳୀ। ତ ଏତିକି ଜିନିଷ ଆମର ଆସିଛି, ମଞ୍ଜୁ ଯାଇକି ଆଣିଛି। ମଞ୍ଜୁ, thank you. ଆଜି ଆମର ବନୁଛି ଉପମା ଆଉ ଆଳୁ ତରକାରୀ, ସକାଳରେ ବ୍ରେକଫାଷ୍ଟ। ତ ମୁଁ ଯାଉଛି ବନେଇବା ପାଇଁ। ମଞ୍ଜୁ କାଟୁଛି ଆଉ ମୁଁ ବନେଇବି। ତ ଆପଣମାନଙ୍କୁ ଦେଖେଇଦେଲି, ଭାବିଲି କି ଦେଖେଇଦେବି। ଆଉ ଆଳୁ ଧୁଆ ହେଉଛି, ତରକାରୀ ହେବ ଟମାଟୋ ଦିଆହେଇକି, ହରି ମିର୍ଚ ପଡ଼ିକି। ତ ଆମର ଉପମା ପାଇଁ ଆଳୁ ତରକାରୀ ହେଇକି ରେଡ଼ି ହେଇଗଲା। ଏବେ ସୁଜି ଭଜା ହେଉଛି। ପରିବା ସବୁ ଏଇଠି କଟା ହେଇକି ରହିଗଲା, ପିଆଜ, କଞ୍ଚା ଲଙ୍କା। ତ ଆମର ଉପମା ପାଇଁ ରେଡ଼ି ହେଇଗଲାଣି। ଏଥିରେ ବୁଟ ଡାଲି ଯେଉଁ ବତୁରେଇକି ରଖିଥିଲି, ଆ ଦେହରେ ଟିକେ ତେଲ ସାଙ୍ଗରେ ଭାଜିଦେଲି। ସବଜି କଟା ହେଇକି ଅଛି, ତାକୁ ବି ପକେଇଦେଲି। ତ ଏଥିରେ ମୁଁ ପାଣି ଦେଇଦେଲି ସବଜିଟା ସିଝିବା ପାଇଁ। ତ ଆମର ଉପମା ହେଇକିନା ରେଡ଼ି ହେଇଗଲା। ଦେଖନ୍ତୁ, ଗରମା ଗରମ ଉପମା ଆଉ ଆଳୁ ତରକାରୀ ସେଠି ହେଇକି ରହିଛି। ଆମର ମମି ଖାଉଛନ୍ତି। ମମି, ଉପମା କେମିତି ହେଇଛି? ବିଲକୁଲ ଖାଇନାହାନ୍ତି। ଖାଇନ ନା? କହିବେ କ'ଣ? ହଉ, ଖାଇସାର। ହେଇଗଲା ରେଡ଼ି, ଦେଖନ୍ତୁ ଉପମା। ଆଉ ଆ ଦେହରେ ଆଳୁ ତରକାରୀ। ମୋର ଏବେ ଉପମା ଆଉ ତରକାରୀ ନେଇ ଆସିଛି। ମମି ଆମର ଖାଇସାରିଲେଣି। କେମିତି ଲାଗିଲା?
ବହୁତ ଟେଷ୍ଟି ହେଇଛି। ଭଲ ହେଇଛି ଆଳୁ ତରକାରୀ ଆଉ ଉପମା।
ସଫା ହେଇଗଲା, ଦେଖନ୍ତୁ।
ଭଲ ହେଇଛି ବୋଲେ ସଫା ହେଇଯାଇଛି।
ଖରାପ ହେଇଥିଲେ?
ଖରାପ ହେଇଥିଲେ ଥାନ୍ତା ଆଉ।
ନା, ମମିଙ୍କର ସେମିତି ନାହିଁ, ଖରାପ ହେଲେ ବି ସେ ସଫା କରିଦିଅନ୍ତି।
ଆଉ ଜଣେ ଖାଇବ ଥାଳିରେ, ଜଣା ପଡ଼ିବନି ଖାଇଛି କି ନାହିଁ।
ତ ମୁଁ ଆଣିଛି ଖାଇବି ବୋଲି, ଖାଇସାରେ ପରେ ଯାଇ ଗାଧେଇବି। ନା, ମମି ଦେଖୁନ ବସିଛନ୍ତି। ଯାଅ ମମି। ଏବେ ଆମର ହେଉଛି ଭାତ ବସିଛି, ଭେଣ୍ଡି ଆଳୁ ଭଜା ହେବ, କାଟି ଦେଇକି ଯାଇଛି ମଞ୍ଜୁ। ଆଉ ତା ସାଙ୍ଗରେ ହେବ ଆଳୁ ଚଟଣି। ତ ଆମର ଆଜି ଭାତ, ଭେଣ୍ଡି ଆଳୁ ଭଜା ଆଉ ଆଳୁ ଭର୍ତ୍ତା ହେଇକିନା ରେଡ଼ି ହେଇଯାଇଛି। ତା ସାଙ୍ଗରେ ଡାଲି। ଆମର ମମି ଖାଇବା ଖାଉଛନ୍ତି, ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା। ଆଉ ଏଇଟା କାଲିର ଲାଉ ଦହଣା। ଦହଣା ନା କ'ଣ କୁହନ୍ତି?
ଲାଉ ବୁଟ ଡାଲି ତରକାରୀ।
ତମେ ବା ଦହଣା କହିଥିଲ?
ନା।
ହଁ, କହିଥିଲ।
ଦହଣା।
କୁହନ୍ତି ବା।
ହଁ, ଲାଉ ଦହଣା।
ଲାଉ ଦହଣା କାଲିର ମମିକୁ ଭଲ ଲାଗିଥିଲା, ତ ରଖିଦେଇଥିଲେ ଟିକେ, ସେ ଖାଉଛନ୍ତି। ଆଉ ମୁଁ ବି ଏବେ ଯାଉଛି ଖାଇବି ମମିଙ୍କ ସାଙ୍ଗରେ ବସିକି। ଯାଉଛି ମୋର ବାଡ଼ିକି ନେଇ ଆସେ, ମୋତେ ବି ଭୋକ ଲାଗିଲାଣି।
ଇଏ ଲୋକ ଦୁଇ ଜଣ ଯାକ, ବାହାରେ ବର୍ଷା ହଉଛି। ଏଇ ବାହାରେ ବର୍ଷା ହଉଛି, ତମେ ଦି ଜଣ କଣ ଏସି ପୁଣି 22ରେ ଲଗେଇକି ବସି ଯାଇଛ?
ମା, ତୁ 22ରେ ଲଗେଇ ଦେଇଛୁ? ତୋତେ ଏତେ ଥଣ୍ଡା ହଉଛି, ଆହୁରି ଥଣ୍ଡା ଦରକାର। ଝିଅକୁ ଜ୍ୱର ତ ସେ ଘରେ ଶୋଇପଡିଛି, ଇଏ ତାର
ତମେ ଦି ଜଣ ଏସି ଲଗେଇକି ବସି ଯାଇଛ ନା? ବଢିଆ ଆଉ।
ବସୁ, ତୁ କେତେବେଳେ ଖାଇବୁ?
ମୁଁ ଖାଇବି ଆଉ ଟିକେ ପରେ।
ଆମେ ସବୁ ଖାଇ।
କଣ କରୁଥିଲୁ? କାହିଁକି?
ତମେ ଖାଉନ, ଆମେ ଖାଇସାରିଲୁଣି, ତମେ ଖାଉନ।
ଆଉ ବାହାରେ ବର୍ଷା ହଉଛି, ମୁଁ ଦେଖଉଛି ଗୋଟେ ମିନିଟ। ବାହାରେ ଦେଖନ୍ତୁ, ପୁରା ପାଗଳ ଭଳିଆ ବର୍ଷା ହଉଛି। କେତେ ଜୋରେ ବର୍ଷା ହଉଛି ଦେଖନ୍ତୁ ବାହାରେ, ପୁରା ପାଗଳଙ୍କ ଭଳିଆ ବର୍ଷା ହଉଛି, ଦେଖୁଛନ୍ତି? ଆଉ ଏମାନେ ଏସି ଲଗେଇକି ଭିତରେ ବସିଛନ୍ତି।
ବର୍ଷା ହେଲେ ଗୁଳୁଗୁଳି ହୁଏନି? ବର୍ଷା ହେଇକି ଗୁଳୁଗୁଳି ହଉଛି ଘର ଭିତରଟା, ମାନେ ଏମିତି।
କଣ ହଉଛି? ଗୁଳୁଗୁଳି?
ବାମ୍ଫ ହେଇଯାଇଛି।
ଗୁଳୁଗୁଳି ମା, ଗୁଳୁଗୁଳି ଦଉଛି।
ଘର ଭିତରଟା ବାମ୍ଫ ହେଇଯାଇଛି।
ବାମ୍ଫ ହେଇଯାଇଛି।
ବାମ୍ଫଟାକୁ ବାହାର କରିବା କେମିତି?
ତତେ ବାହାର କରିଦେଇକି।
ମୁଁ କଣ ବାମ୍ଫ?
ଆଉ ତତେ ବା ଗରମ ହଉଛି, ତୁ ଯାଉନୁ ବାହାରକୁ। ମତେ ଶୀତ ଲାଗୁଛି।
ଚାଲିଛି, ଫ୍ୟାନ୍ ଚାଲିଛି।
ମୁଁ ଏତେ କୁଲ ଲୋକ, ଏତେ କୁଲ ଲୋକ, ମତେ ଶୀତ ଲାଗୁଛି, ଫ୍ୟାନରେ ବି ଶୀତ ଲାଗୁଛି ମତେ।
ଆଗର ପୁରା ପୁରା।
ଆଉ ଇଏ ଏତେ ମାନେ ଗରମ ଲୋକ, ଏତେ ଗରମ ଲୋକ ଯେ ସିଏ ଏସି ଲଗେଇକି ବି ତାକୁ ଝାଳ ବାହାରୁଛି।
ଦିନ ହେଲା ଏଠି ବର୍ଷା।
ଝାଳ ବାହାରୁଛି ମୋର।
ହଁ, ଇଏ ମା ଝିଅ ରିଚାର ଆଉ ୟାର, ଏମାନେ ସିମଲାରେ ଯାଇକି ବି ତାଙ୍କୁ ଫ୍ୟାନ ଦରକାର ହଉଥିଲା, ସେଠି ଫ୍ୟାନ ନାହିଁ।
ମନାଲିରେ।
ମନାଲିରେ ଫ୍ୟାନ ଖୋଜୁଥିଲେ ମନାଲିରେ।
ନା ନା ମମି, ଭାରି ଗରମ।
ଆଉ?
ବିଶ୍ୱାସ କର, ରାତିରେ ଛାଟି ପିଟି ଆମେ ହଉଥିଲୁ, ଫ୍ୟାନ ଦେଇନାହାନ୍ତି।
ଫ୍ୟାନ୍ ଲାଗେନି ବା।
ଟିକିଆ ଖରା ଦିନରେ ଆଉ ଇଏ ପୁଣି ଘର ନେଇକି। ସନ୍ଧ୍ୟାବେଳେ ଶାଶୁ ବୋହୂଙ୍କର ଚା ରେଡି ଦେଖେଇଦେଲି। ଏବେ ଯାଉଛୁ ଆମେ ଚା ପିଇବାକୁ। ଆଉ ସିଏ କରୁଛନ୍ତି କ୍ଲାସ୍। କ୍ଲାସ୍ କଲାବେଳେ ଧୀରେ ଧୀରେ ଆବାଜରେ କଥା ହେବାକୁ ପଡ଼େ, ସେଇଥିପାଇଁ ରୋଷେଇ ଘରେ ଆସି କଥା ହେଉଛି। ସେ ଘରୁ ଗଲେ ଆଉ କଥା ହେବିନି। ତାଙ୍କ କ୍ଲାସ୍ ସରିଲା ପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ମମି ଆମର ସେଠି ଛିଡ଼ା ହେଇଛନ୍ତି ଫଟୋ ଉଠିବା ପାଇଁ, ହେଲା, ବୁଦ୍ଧଦେବଙ୍କ ସହିତ। ମୁଁ ଆଉ ମୋତେ ଡରେଇ ସାରିଲେ। କାହିଁ ଡରଉଥିଲ ମମି?
ଏଡ଼େ ଡରୁଆ ନା, ମୁଁ କଣ ଜାଣିଛି? ମୁଁ ଦେଖିବା କଣ କରୁଛି।
ଭୂତ ଭାବିଲି ମୁଁ, ଏମିତି ଆସେନି ଭାରି ଦେହକୁ, ସେଇଟା ଭାବିଲି ମୁଁ।
ମୋ ଦେହ କେବେ ଆସେନି।
ଆମ ଦେହକୁ ଆସିବନି ଏବେ। ସନ୍ଧ୍ୟାବେଳରେ ଶାଶୁ ବୋହୂଙ୍କର ଚା ରେଡି। ଏଇ ଦି ଜଣ କ'ଣ କରୁଛ ନ ଶୋଇକିନା? ମମିଙ୍କର ମମି ବି ଶୋଇନାହାନ୍ତି ଆଉ ଏ ରିଚା ବି ଶୋଇନି। କ'ଣ କରୁଛ ଜେଜେମା ନାତୁଣୀ? ଲାଇଟ୍ ଲଗେଇବି ନା?
ତୁ କଣ କରୁଛୁ?
ଭିଡ଼ିଓ ବନଉଛି, ଅନ୍ଧାରରେ କିଛି ଦେଖାଯାଉନି। ରିଚା।
ରିଚା କରୁଛି।
ଗୁଡ୍ ନାଇଟ୍ କହିଦିଅ, ମୁଁ ଯିବି।
Good night.
କାଲି କଥା ହେବା, ହେଲା?
କାଲି କଥା ହବା।
ହଉ। ଆଜି କ'ଣ ହେଇଛି ନା, ମୁଁ ବେଶୀ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ଦିନସାରା ତ ଯାହା ଟିକେ ଟିକେ ବନେଇଲି ବନେଇଲି, ଆଉ ଟିକେ ବନେଇଥାନ୍ତି ଭଲ କି ରାତିରେ। ସେ କାଲି ଆମକୁ ଗୋଟେ ଭଲ, ପହରଦିନ ଆପଣମାନଙ୍କ ପାଖକୁ ଆସିବ ଭିଡ଼ିଓଟା। ତ କାଲି ଆମକୁ ଯିବାର ଅଛି, ତ ସେଥିପାଇଁ କ'ଣ କରୁଛୁ ନା, ଆମେ ସମସ୍ତେ ଶୋଇପଡ଼ିଲେଣି ଜଲ୍ଦି ଜଲ୍ଦି। ମୋତେ ଯିବାର ଅଛି ଆକ୍ଚୁଆଲି, ତ ସେଥିପାଇଁ ମୁଁ ବି ଯାଉଛି ଶୋଇବି। ଆଉ ଇଏ ଶୋଇପଡ଼ିଲେଣି, ମମି ଶୋଇପଡ଼ିଲେଣି, ରିଚା ଶୋଇପଡ଼ିଲାଣି, ସମସ୍ତେ ଶୋଇପଡ଼ିଲେଣି। ମୁଁ ଚାହିଁଛି ଲାଇଟ୍ ଫାଇଟ୍ ବନ୍ଦ କରିକି ଯାଉଛି ଶୋଇପଡ଼େ, ନହେଲେ ମୋତେ ପାଟି କରିବେ, କହିବେ କ'ଣ କରୁଛୁ ରାତି ଅଧରେ, ଆମେ ସବୁ ଶୋଇପଡ଼ିଲୁଣି, ତୁ ଗପୁଛୁ କାହା ସାଙ୍ଗରେ? କିନ୍ତୁ ମୁଁ ବ୍ଲଗ୍ ବନଉଛି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିକି ତ ଶୋଇବି ନା। ଏସି ଦେଖୁନାହାନ୍ତି, ମୁଁ ଏକୁଟିଆ ବସିଛି ଏଠି ବାହାରେ ସୋଫାରେ। ଦେଖନ୍ତୁ, ଦେଖନ୍ତୁ, କେହି ନାହାନ୍ତି, ସବୁ ଶୋଇପଡ଼ିଲେଣି। ଦେଖିଲେ, ସବୁ ଲାଇଟ୍ ଫାଇଟ୍ ବନ୍ଦ, ଖାଲି ଗୋଟେ ଲାଇଟ୍ ଜଳିଛି। ସେ ଘରେ ରିଚା ମମି, ଏ ଘରେ ଇଏ। ତ ମୁଁ ରଖୁଛି ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ଭଲ ଭିଡ଼ିଓରେ। ବାଏ।